ବେଆଇନ ଧାନକାଟ ପାଇଁ ଜିଲ୍ଲା ଅଫିସ ଘେରାଉ। ବାଲେଶ୍ୱର ଜିଲ୍ଲାର ସମସ୍ତ ମଣ୍ଡିରୁ ଧାନ ଉଠୁଥିଲେ ବି କୁଇଣ୍ଟାଲ ପିଛା ଅଖା ସହ 8ରୁ 12 କେଜି ଲେଖାଏଁ ମିଲ୍ର ବେଆଇନ ଭାବେ ଜବରଦସ୍ତ କାଟୁଥିବାରୁ ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀଙ୍କୁ ଅଖା ପଇସା ଓ ପରିବହନ ଖର୍ଚ୍ଚ ଦିଆଯାଉନାହିଁ। ଚାଷୀବୃନ୍ଦ ପ୍ରତିବାଦ କଲେ ବି ସମବାୟ ସମ୍ପାଦକମାନେ ମିଲର ବୁଦ୍ଧିରେ ପଡ଼ି କାଟ ନଦେଲେ ଆମେ ଧାନ ନେବୁନି, ମିଲରର ଗାଡ଼ି ପଠାଇବୁନି କହି ଚାଷୀଙ୍କୁ ଡରାଉଛନ୍ତି। ଯାହାକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିରାଟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାଷୀମାନେ ମତ ବାଢ଼ିଛନ୍ତି।
ରଞ୍ଜିତ ପଟ୍ଟନାୟକ, ନବନିର୍ମାଣ କୃଷକ ସଂଘ ବାଲେଶ୍ୱର ଜିଲ୍ଲା ସଂଯୋଜକ। ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ଚାଷୀ ମାରଣ ନୀତି ଆଜି ପଦାରେ ପଡ଼ିଛି। ଡବଲ ଇଞ୍ଜିନ୍ ସରକାର ଡବଲ କଟିଂ ଛଟନି ଚାଲିଛି। ବାଲେଶ୍ୱର ଜିଲ୍ଲା ଗୋଟେ ଏଜୁକେଟେଡ୍ ଜିଲ୍ଲା। ଏ ଜିଲ୍ଲାରେ ମାନେ ପ୍ରତ୍ୟେକ ମଣ୍ଡିରେ 8ରୁ 12 କେଜି କଟିଂ ଛଟିଂ ହେଉଛି। ମିଲରମାନେ ଡାଇରେକ୍ଟ ଚାଷୀକୁ ଧମକ ଦେଉଛନ୍ତି, କହୁଛନ୍ତି ଯଦି ଧାନ ନ ଦେବ, ଯଦି 8 କେଜି 12 କେଜି କଟିଂ ନ ଦେବ, ଧାନ ନେଇ ଘରକୁ ପଳାଅ। ମାନେ ଏଫ୍ଏକ୍ୟୁ ନାଁରେ ଗୋଟେ ଶୋଷଣ କରୁଛନ୍ତି ଚାଷୀକୁ। ଏଫ୍ଏକ୍ୟୁ ଆଜ୍ଞା ଗୋଟେ ବଡ଼ କଥା ନୁହଁ। ଫାୟାର ଆଭରେଜ୍ କ୍ୱାଲିଟି ଗୋଟେ କୁଇଣ୍ଟାଲ 17% ମସ ରହିବ, ଧୂଳି ମାଟିର ସବୁ ରହିବ, ନର୍ମାଲ ସାଧାରଣ ମାନ। ଏଟାକୁ ମିଲର ମାନେ ଏକତ୍ରିତ ହେଇକି କ'ଣ କରୁଛନ୍ତି ନା ତମର ଏଫ୍ଏକ୍ୟୁ ଧାନ ଆଜି କୌଣସି ମଣ୍ଡିରେ ଆର୍ଏମ୍ସି ବାଲା କୌଣସି ଚାଷୀର ଧାନ ଚେକ୍ ହେଉନି। ମିଲର ମାନେ ଆଜି ଚାଷୀର ଧାନକୁ ଚେକ୍ କରୁଛନ୍ତି ବୋମା ମାରିକି। ଆମେ ପଚାରିବାକୁ ଚାହୁଁଛୁ ମିଲରକୁ, ତମକୁ ଅଧିକାର କିଏ ଦେଲା ଚାଷୀର ଧାନ ଟେଷ୍ଟ କରିବାକୁ? ମିଲର ଗୋଟେ third person party. Miller third person party ସାଜିକି ସେ ଧାନ ଟେଷ୍ଟ କରିବ, ସିଏ କଟିଂ ଛଟିଂ କରିବ, ତାହେଲେ ଜିଲ୍ଲା ପ୍ରଶାସନ କାହିଁକି ଅଛି? ଏତେ ପରେ ବି ଜିଲ୍ଲା ପ୍ରଶାସନ ପୁରା ନିରବା ଦୃଷ୍ଟି ସାଜିଛି। ଆମର ପ୍ରଥମ କଥା ହେଉଛି, ପ୍ରତ୍ୟେକ ମଣ୍ଡିରେ ଆର୍ଏମ୍ସିର ଅଧିକାରୀ ରୁହନ୍ତୁ, କଟିଂ ଛଟିଂ ଯେଉଁ ହେଉଛି ତାକୁ ଧାନ ଟେଷ୍ଟ କରନ୍ତୁ। ସମସ୍ତେ ଚାଷୀ ଭଲ ଚାଷୀ ଆଣନ୍ତୁ। ଏଥର ବର୍ଷା ହେଇନାହିଁ, ବଢ଼ିଆ କଲର୍ ଡିସ୍କଲର୍ ଧାନ ହେଇନାହିଁ। ଭଲ ଧାନକୁ ମିଲର ମାନେ ଧମକେଇ କଟିଂ ଛଟିଂ ନେଉଛନ୍ତି। ଦ୍ୱିତୀୟ କଥା ହେଲା, ଆଜି ବାଲେଶ୍ୱର ଜିଲ୍ଲାରେ କୌଣସି ଚାଷୀଙ୍କୁ 1 ଟଙ୍କା ଅଖା ପଇସା ମିଳିଲା ନାହିଁ। ଆଜି ବାହାର ଜିଲ୍ଲା ଅଖା ପଇସା ମିଳୁଛି, କିନ୍ତୁ ଆଜି ବାଲେଶ୍ୱର ଜିଲ୍ଲା କୌଣସି ଚାଷୀକୁ ଅଖା ପଇସା ମିଳିଲା ନାହିଁ। ତୃତୀୟ କଥା ହେଉଛି, ଆଜି ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ 30% ଚାଷୀଙ୍କର ଟୋକନ ଆସିଲା ନାହିଁ। ଇଏ ତମାମ ସମସ୍ୟାକୁ ନେଇକି ଆଜି ଚାଷୀ ବିଲରୁ ଧାନ ନେଇକି ଆଜି ଆସିଛି କଲେକ୍ଟର ଅଫିସ। ପଚାରିବାକୁ ଆସିଛୁ, କଲେକ୍ଟର ଆଜ୍ଞା, ଆପଣ ଦୀର୍ଘ ଦିନ ହେଲା ଆମେ ବାରମ୍ବାର ଆପଣଙ୍କୁ କହିଦେଇ ଆସୁ, ଆପଣ ଡିଏସ୍ୟୁ, ସିଆର୍ସି ସମସ୍ତଙ୍କୁ ଭେଟିଲା ପରେ ମଧ୍ୟ ଆପଣ କାହିଁକି ନିରବାଦ ଦୃଷ୍ଟି ସାଜିଛନ୍ତି? ମିଲର ପାଖରୁ କ'ଣ ଜିଲ୍ଲା ପ୍ରଶାସନ ବଟି ଆଦାୟ କରିଦେଇଛି, ଯାହା ପାଇଁ ପୁରା ସାଇଲେଣ୍ଟ ହେଇଛି କିଏ ଆପଣଙ୍କର ଆମ କଲେକ୍ଟର? ଦ୍ୱିତୀୟରେ ଆମେ ଏଠିକାର ଏମ୍ପିକି ପଚାରିବାକୁ ଚାହୁଁଛୁ, ଯେତେବେଳେ ବିଜେଡ଼ି ସରକାର ଥିଲା, ପ୍ରତାପ ନନା ସେତେବେଳେ ବଡ଼ ବଡ଼ କଥା ହେଲେ, ମିଲରମାନଙ୍କୁ ଧମକଉଥିଲେ, ସୁସାଇଡ୍ ଧମକଉଥିଲେ, କହିଲେ ଧାନ କାହିଁ କଟନି ଚଣ୍ଡି ହେଉଛି। ବର୍ତ୍ତମାନ ନନାଙ୍କର ନିଜର ଡବଲ ଇଞ୍ଜିନ୍ ସରକାର ପଳେଇ ଆସିଲା। ତମ ସରକାର ଯେ ଧାନଟା କଟିଂ ଛଟିଂ କଲ, ତମେ ସାଇଲେଣ୍ଟ ହେଇଛ। ଆମେ ନନାଙ୍କୁ ଖୋଜୁଛୁ, କେଉଁଠୁ ପାଉନାହୁଁ। ଯେ ନନାକୁ ଆମେ କହୁଛୁ, ଆସନ୍ତୁ, ଆମ ସହିତ ବସନ୍ତୁ। ଆମେ ଆଜି ରାଜରାସ୍ତାକୁ ଆସିଛୁ ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ। ବିଜେଡ଼ି ଗଭର୍ଣ୍ଣମେଣ୍ଟ ହେଉଥିଲା, କିନ୍ତୁ ଏତେ ମାତ୍ରା ହେଉନଥିଲା। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଡବଲ କଟିଂ ଛଟିଂ ହେଇ ଚାଲିଛି। ମାନେ ପୁରା ମିଲର ପାଖରୁ ସିଏସ୍ୟୁ, ଡିଆର୍ସିଏସ୍, କଲେକ୍ଟର, ନେତା, ମନ୍ତ୍ରୀ ସମସ୍ତେ ବଟି ଆଦାୟ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ମିଲର ଚାଷୀଙ୍କର 8ରୁ 12 କେଜି ପର୍ଯ୍ୟନ୍ତ ଚାଷୀ ପୁରା ରକ୍ତ ଶୋଷି ନେଇ ଚାଲି ହେଉଛି। ମିଲରଙ୍କ ପଛପଟର ପୁରା ହାତ ସ୍ପଷ୍ଟ ଭାବରେ ଦେଖାହେଉଛି, କିଛି ନେତା ମନ୍ତ୍ରୀଙ୍କର ହାତ ଅଛି, ଯାହାଫଳରେ ମିଲର ମାନେ ଏତେ ସାହସ ପାଇକି ଆଜି ଚାଷୀକୁ ଧମକଉଛନ୍ତି, 8ରୁ 12 କେଜି ଧାନ ନଦେଲେ ତମେ ଧାନ ଘରୁ ନେଇ ପଳାଅ। ଦାବି ଯଦି ପୂରଣ ନ ହେବ, ଆମେ ସେତେ ପର୍ଯ୍ୟନ୍ତ କଲେକ୍ଟର ଅଫିସ ଧାନ ଗଦା କରି ବସିବୁ। ଆମେ ସିଏସ୍ୟୁ, ଡିଆର୍ସି, କଲେକ୍ଟର ସମସ୍ତେ ଆସନ୍ତୁ, ଆଲୋଚନା ହେବ। ଭଲ ଆମ ଚାଷୀଙ୍କର ଭଲ ଧାନରୁ 1 କେଜି କାଟି ପାରିବ ନାହିଁ। ଯଦି କାଟିବ, ଇଏ କଲେକ୍ଟର ଅଫିସର ତାଲା ପଡ଼ିବ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଫ୍ ନ୍ୟୁଜ୍ ଓଡ଼ିଶା।